ଗ୍ରୀଷ୍ମ ପ୍ରବାହରେ ପାନୀୟ ଜଳ ଓ ଜଳଛତ୍ର ନିର୍ମାଣ ପାଇଁ ସାମ୍ବାଦିକମାନଙ୍କ ଦାବିପତ୍ର ପ୍ରଦାନ। ଅନୁଗୁଳ ସହରରେ ପାନୀୟ ଜଳ ସଙ୍କଟ ଦୂରୀକରଣ ଓ ଜଳଛତ୍ର ନିର୍ମାଣ ନେଇ ଜିଲ୍ଲାର ସାମ୍ବାଦିକମାନଙ୍କ ତରଫରୁ ପୌରାଧ୍ୟକ୍ଷ ଓ କାର୍ଯ୍ୟନିର୍ବାହ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପୌରାଧ୍ୟକ୍ଷ ଅକ୍ଷୟ କୁମାର ସାମନ୍ତ ଏହା ଆମର ଦାୟିତ୍ୱ ଓ ଏହି ସମସ୍ୟାର ସମାଧାନ ନିଶ୍ଚିତ ଭାବରେ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ଗ୍ରୀଷ୍ମ ଋତୁରେ ଅନୁଗୁଳ ଜିଲ୍ଲାର ତାପମାତ୍ରା ସର୍ବୋଚ୍ଚ 50 ଡିଗ୍ରୀ ଛୁଇଁଥାଏ, ଯାହାଫଳରେ ଗ୍ରୀଷ୍ମ ପ୍ରବାହ କାରଣରୁ ଜଳାଭାବ ଦେଖାଦେଇଥାଏ। ସହର ମଧ୍ୟରେ ଅନେକ ଗୁଡ଼ିଏ ନଳକୂପ ରହିଥିବା ବେଳେ କିଛି କାର୍ଯ୍ୟକ୍ଷମ ରହିଛି ତ ଅନେକ ଗୁଡ଼ିଏ ଅଚଳ ଅବସ୍ଥାରେ। ଏଣୁ ସମସ୍ତ ନଳକୂପ ଗୁଡ଼ିକ ମରାମତି କରିବାର ଆବଶ୍ୟକତା ରହିଥିବା ବେଳେ ସହର ମଧ୍ୟରେ ଜଳ ଯୋଗାଣ କରୁଥିବା କୂପ ଓ ପାଣି ଟାଙ୍କି ଗୁଡ଼ିକର ଉନ୍ନତ ପରିମଳ ବ୍ୟବସ୍ଥା ଅତ୍ୟାବଶ୍ୟକ ରହିଛି। ଏଥିସହିତ ସହର ମଧ୍ୟରେ ରହିଥିବା ପାନୀୟ ଜଳ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରିବା ଓ ଶୁଦ୍ଧ ଜଳ ଯୋଗାଣ ପିଇବା ବନ୍ଦୋବସ୍ତ କରିବା ପାଇଁ ସାମ୍ବାଦିକ ଭାଇମାନେ ଦାବି ଜଣାଇଥିଲେ। ସେହିପରି ବିଭିନ୍ନ ସରକାରୀ, ବେସରକାରୀ ଓ ଅତ୍ୟାବଶ୍ୟକ କାର୍ଯ୍ୟରେ ଆସୁଥିବା ଆଗନ୍ତୁକ ତଥା ଯାତ୍ରୀମାନଙ୍କ ପାଇଁ ସହର ବିଭିନ୍ନ ସ୍ଥାନରେ ଜଳଛତ୍ରମାନ ଖୋଲାଯାଇ ପାନୀୟ ଜଳ ବନ୍ଦୋବସ୍ତ କରାଯାଉ। ତାପମାତ୍ରା ବୃଦ୍ଧି କାରଣରୁ ଅଂଶୁଘାତର ଭୟ ରହିଛି। ଏଣୁ କିଛି କିଛି ସ୍ଥାନରେ ନଡ଼ା ବା ପତ୍ର ଛାଉଣି କରାଗଲେ ଯାତ୍ରୀମାନଙ୍କ ବିଶ୍ରାମ କରିବାରେ ସୁବିଧା ହେବ ଓ ଅଂଶୁଘାତରୁ ରକ୍ଷା ମିଳିବ। ଏଥିସହିତ ନିରୀହ ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ କିଛି କିଛି ଜାଗାରେ ପାଣିକୁଣ୍ଡ ରଖାଯାଇ ଦୈନିକ ପାଣି ରଖିବାର ବନ୍ଦୋବସ୍ତ କରାଯାଉ ବୋଲି ଦାବି କରିଥିଲେ। ବହୁତ ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ ବୋଲି ପୌରାଧ୍ୟକ୍ଷ ଅକ୍ଷୟ କୁମାର ସାମନ୍ତ କହିଛନ୍ତି।
ଆଜି ଦାବିପତ୍ର ସମସ୍ତ ସାମ୍ବାଦିକ ଆଜି କ'ଣ ପାଇଁ କିଛି କହିବେ?
ଦେଖନ୍ତୁ, ବିଭିନ୍ନ ସମୟରେ ସାମ୍ବାଦିକମାନେ ଯେହେତୁ ଜାଗ୍ରତ ପ୍ରହରୀ, ସେମାନଙ୍କର ମଧ୍ୟ ସାମାଜିକ ଦାୟିତ୍ୱ ରହିଛି। ତେଣୁ ସେ ଅନୁଗୁଳ ସହରରେ ବର୍ତ୍ତମାନ ଯେହେତୁ ଅନୁଗୁଳ ବର୍ତ୍ତମାନ ତାପମାତ୍ରା ବିଭିନ୍ନ ସମୟରେ 50 ଡିଗ୍ରୀକୁ ଛୁଇଁଥାଏ, ତେଣୁ ଅନୁଗୁଳ ସହର ତାପମାତ୍ରା ବୃଦ୍ଧି କାରଣରୁ ଏଠି ପାନୀୟ ଜଳର ସମସ୍ୟା ରହିଥାଏ। ତ ସେଥିପାଇଁ ଆମେ ପୌରପାଳିକାକୁ ଏ ବିଷୟରେ ପୌରାଧ୍ୟକ୍ଷ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ, ତାଙ୍କୁ ଆମେ ଏ ବିଷୟରେ ଅବଗତ କରିବାକୁ ଆସିଛୁ। ତାଙ୍କୁ ଅନୁରୋଧ କରିବାକୁ ଆସିଛୁ ଯେ ନିଶ୍ଚିତ ଭାବରେ ଯେହେତୁ ଆମର ଏଠି ପାଣିର ସମସ୍ୟା ରହିଛି, ତେଣୁ ପାଣି ସମସ୍ୟା କିଭଳି ଦୂର ହୋଇପାରିବ, ସହରରେ କିଭଳି ଭାବରେ ଜଳଛତ୍ର ଯେଉଁଠି ମାନେ ପ୍ରତି ସ୍ଥାନରେ ପ୍ରତି ଛକ ଗୁଡ଼ାକରେ ଜଳଛତ୍ର କରିବା ଦ୍ୱାରା ଯେଉଁମାନେ ସବୁ ଯାତ୍ରୀ ବା ଆଗନ୍ତୁକମାନେ ଆସୁଛନ୍ତି, ସେମାନେ ପାଣି ପିଇବା ପାଇଁ ସୁବିଧା ହୋଇପାରିବେ ଏବଂ ଛାଉଣି ମଧ୍ୟ କରାଯାଇପାରିଲେ ସେମାନେ ମଧ୍ୟ କେଉଁଠି କେତେବେଳେ କିଏ ଗୋଟେ ବିଶ୍ରାମ ନେଇପାରିବ। ତା ସହିତ ଯେଉଁ ସବୁ ସପ୍ଲାଇ ହେଉଛି, ୱାଟର ସପ୍ଲାଇ ହେଉଛି ବା ପାଣି ଜଳ ଯୋଗାଣ ବ୍ୟବସ୍ଥା ହେଇଛି, ସେ ଟାଙ୍କି ଗୁଡ଼ାକ ବା ସେଇ ନଳକୂପ ଗୁଡ଼ାକ ବା କୂପ ଗୁଡ଼ାକ ବହୁତ ଜାଗାରେ ପରିମଳ ଅବସ୍ଥା ମାନେ ଭାରି ଦୂଷିତ ହୋଇ ପଡ଼ି ରହିଛି। ତେଣୁ ତାର କିଛି ପରିମଳ ବ୍ୟବସ୍ଥା କରାଯାଇପାରିବ, ତାକୁ କିଭଳି ଭାବରେ ଶୁଦ୍ଧ ପାଣି ସହରବାସୀ ପାଇପାରିବେ, ତେଣୁ ସେ ଦିଗରେ ପଦକ୍ଷେପ ନେବା ପାଇଁ ଆମେ ଆଜି ଗୋଟେ ସ୍ମାରକପତ୍ର ଆମେ ଆମର ମାନ୍ୟବର ପୌରାଧ୍ୟକ୍ଷ ଏବଂ ଜିଲ୍ଲା ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କୁ ଦେବା ପାଇଁ ଆମେ ଏଠି ସମସ୍ତ ସାମ୍ବାଦିକମାନେ, ଅନୁଗୁଳ ଜିଲ୍ଲାର ସାମ୍ବାଦିକ ଭାଇମାନେ ଏକାଠି ହେଇଛୁ।